ଆପଣମାନେ ହୃଦୟ ହୃଦୟ ସମସ୍ତେ ବୁଝିପାରିଛନ୍ତି। ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଦେଇଛନ୍ତି। ଆମେ ଠିକ ସମୟରେ ହିତାଧିକାରୀ ଚୟନ କରି ଠିକ ସମୟରେ ଭତ୍ତା ଦେବା କଥା ଯଦି ଆସିବ, ଠିକ ସମୟରେ ଲୋକଙ୍କୁ ଯେତେବେଳେ ସୁବିଧା ଆସୁଛି, ସେ ସୁବିଧାଟା କିଭଳି ଭାବରେ ଗାଁରେ ପହଞ୍ଚିବ, ସେଥିପାଇଁ ଆମେ ସଦାସର୍ବଦା ଚିନ୍ତିତ। ତେଣୁକରି ଆପଣମାନେ ସହଯୋଗ କରନ୍ତୁ। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କେତେ ଜାଗାରେ ବ୍ରିଜ ମଧ୍ୟ ହେଉଛି, କେତେ ଜାଗାରେ ରାସ୍ତା ମଧ୍ୟ ହେଉଛି, ଆପଣଙ୍କର ଗାଁରେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାମ କରାଯାଇଛି। କଲେଜକୁ ମଧ୍ୟ 50 ଲକ୍ଷ ଟଙ୍କା ଦିଆଯାଇଛି। ଆଗାମୀ ଦିନରେ 5T school ପାଇଁ ମଧ୍ୟ ସରକାର ନେଇଛନ୍ତି ଆପଣଙ୍କର ହାଇସ୍କୁଲକୁ। ନିଶ୍ଚିତ ଭାବେ ଆମର ପିଲାମାନେ ଭଲ ରହିବେ, ଭଲ ଭାବେ ସ୍କୁଲକୁ ଯିବେ ଏବଂ ଯେଭଳି ଭାବରେ ଅଙ୍ଗନବାଡ଼ିଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ହାଇସ୍କୁଲଠୁ ଆରମ୍ଭ କରି କଲେଜରେ ପିଲା ଆମର ପଢିବେ। ପାଠ ପଢିଲେ ଯାଇକରି ସବୁ କଥା ଜାଣିପାରିବେ। ତେଣୁକରି ମା ମାନଙ୍କୁ ଅନୁରୋଧ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମା ଭଉଣୀ ମାନଙ୍କୁ, ଝିଅମାନଙ୍କୁ ପଢିବାର ସୁଯୋଗ ଦିଆଯାଉ। ସରକାର ମଧ୍ୟ ଯେଭଳି ଭାବେ ସହଯୋଗ କରୁଛନ୍ତି, ଆଜି ଦେଖିବେ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି, ବୁଟ ସୁଟଠୁ ଆରମ୍ଭ କରି, ଆମ ପ୍ରୋଟିନ ଖାଦ୍ୟଠୁ ଆରମ୍ଭ କରି ସାଇକେଲ, ଲ୍ୟାପଟପ୍ ପର୍ଯ୍ୟନ୍ତ ଯଦି ଛୁଆକୁ ଯୋଗାଇ ଦିଆଯାଉଛି, ତଥାପି ଆମର ଛୁଆ ଯଦି ପଢିବ ନାହିଁ, ତାହେଲେ ଆମର ଭାଗ୍ୟ ଖରାପ ହେଇଯିବ। ମୋର ଅନୁରୋଧ, ଆମେ ଏଇ ସୁଯୋଗକୁ ହାତ ଛଡ଼ା କରିବା ନାହିଁ ଏବଂ ସମସ୍ତେ ସୁଯୋଗର ଫାଇଦା ନେବା। ଶୁଣନ୍ତୁ ବନ୍ଧୁଗଣ, ଆମର ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। ଆମେ ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଯେଭଳି ଭାବେ ଜିତିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏକତା ରଖିବେ ଏବଂ ଆମ ଭିତରେ ଯେଉଁ ମନୋଭାବ ଖରାପ ଥିବ, ତାକୁ ମଧ୍ୟ ଏଡ଼େଇ ଦେବେ। ଯଦି ସରପଞ୍ଚ କିଛି କରିପାରିଲା ନାହିଁ, ଜିଲ୍ଲା ପରିଷଦ କିଛି କରିପାରିଲା ନାହିଁ, ଏମଏଲଏ ବି ଯଦି କିଛି କରିପାରିଲା ନାହିଁ, ତାହେଲେ ବି ମୁଖ୍ୟମନ୍ତ୍ରୀ, ଏମପି ବି ଯଦି କଲେ ନାହିଁ, ତାହେଲେ ବି ମୁଖ୍ୟମନ୍ତ୍ରୀ ଜଣେ ଲୋକ ଅଛି, ଆମ ପାଇଁ କିଛି ନା କିଛି କରୁଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ମୁଁ ଅଧିକା କହିବି ନାହିଁ, ସମୟ କମ। ନିଶ୍ଚିତ ଭାବେ ଆହୁରି ପ୍ରୋଗ୍ରାମ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମକୁ ଆପଣମାନେ ସହଯୋଗ କରିଥିବାରୁ ସମସ୍ତ ସାଧାରଣ ଲୋକ ଏବଂ ସାମ୍ବାଦିକ ବନ୍ଧୁଗଣ ସହିତ ସମସ୍ତ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସହିତ ଆରକ୍ଷୀ ବାହିନୀ ସମସ୍ତଙ୍କୁ ମୋ ତରଫରୁ, ଅଞ୍ଚଳ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ରହୁଛି। ଜୟ ହିନ୍ଦ, ଜୟ ବିଜେଡି।
ଧନ୍ୟବାଦ ବିଧାୟକ ମହିଧର ରଣା।